Hi everyone, welcome to Easy Competitive Classes. In this video, we will discuss about obituary news last 8 to 10 month. Okay, so without wasting time, let's start. ତ obituary କହିଲେ ଯେଉଁ ମୃତ୍ୟୁ ସମ୍ବାଦ ବା ଶୋକ ସମ୍ବାଦ ଯେଉଁ କୁହାହଉଛି, ତ ଭେରିୟସ୍ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯେଉଁମାନଙ୍କର ହଉଛି ମୃତ୍ୟୁବରଣ ହେଇଛି ରିସେଣ୍ଟଲି। ତ କ୍ୱେଶ୍ଚନ କୋଉ ଭଳି ଆସିବ ନା ଯଦି ଦେଖିବା ଆମେ କ୍ୱେଶ୍ଚନ କୋଉ ଭଳି ଆସିବ, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯଦି ଦେଖିବା ଏଇଭଳିଆ ଏଇଠି ଯେଉଁ ଦିଆହେଇଛି ଆପଣମାନଙ୍କର କଣ ଦିଆହେଇଛି ନା ହଁ, ଏଠି କଣ ନା ଏଇ ଯୋଉ ପଦ୍ମଶ୍ରୀ ଆୱାର୍ଡି କିଏ? Vinod Dua pass away in December 2021. ତ he was related to which profession? ତ ସେ କୋଉ ଫିଲ୍ଡ ସହିତ ରିଲେଟେଡ ଥିଲେ? ଆଇଦର ଏଇଭଳିଆ କ୍ୱେଶ୍ଚନ ରହିବ। ଓକେ, ତ ଆଉ ଯଦି ଦେଖିବା ସେଇଭଳିଆ ଯଦି ପଦ୍ମଭୂଷଣ ଆୱାର୍ଡି ତୁମର ହଉଛି କିଏ? ପଣ୍ଡିତ ଶିବଶଙ୍କର ଶର୍ମା। ପଣ୍ଡିତ ଶିବଶଙ୍କର ଶର୍ମା ଯିଏକି ରିସେଣ୍ଟଲି ବା ମେ 2022ରେ ପାସ୍ ମାନେ ଡାଇ କରିଛନ୍ତି। ତ ସେ ହଉଛି ରିନ୍ୟୁ ଯେ ପର୍ସନାଲିଟି, ତ ସେ କୋଉ ଫିଲ୍ଡର ଥିଲେ ବା କୋଉ ସେ ହଉଛି ଯେଉଁ ମ୍ୟୁଜିସିଆନ ସେ ଜଣେ ଥିଲେ, ତ ସେ କୋଉ ଇନଷ୍ଟ୍ରୁମେଣ୍ଟ ପାଇଁ ସେ ପ୍ରବୀଣ ଥିଲେ ବା ଦକ୍ଷତା ତାଙ୍କର ଥିଲା, ଭେଟେରାନ। ତ ଏଇଭଳିଆ କ୍ୱେଶ୍ଚନ ରହିବ। ଦେନ୍ ହଉଛି ଆର୍ ନଗରସ୍ୱାମୀ। ଓକେ, ଆର୍ ନଗରସ୍ୱାମୀ ହେଜ ହଉଛି pass away in January 2022. He was famous musician, dermatologist, neurologist and ହଉଛି ଆର୍କିଓଲୋଜିଷ୍ଟ। ତ ଏଇଭଳିଆ ହଉଛି କ୍ୱେଶ୍ଚନ ରହିବ। ଓକେ, ତ ଆମେ ଏଗୁଡାକୁ ଯେଗୁଡା ସବୁ ଇଣ୍ଟରୋଗେଟିଭ ତୁମର ଫର୍ମରେ ରହିଛି, ତ ତାକୁ ଆମେ ଆସର୍ଟିଭ ଫର୍ମରେ ଡିସ୍କସନ କରିଦେବା। ଓକେ, ତ ଯାହା ବି ଏଇଭଳିଆ ଯେତେ ବି ରହିବ, ତ ଆପଣଙ୍କର I Hope ଏକ୍ଜାମରେ ଆସିଯିବ। ତ ଷ୍ଟାର୍ଟ କରିବା ୱାନ୍ ଟୁ। ଓକେ, କଣ ଦିଆହେଇଛି ଦେଖ ୱାନ୍, ଏଠି କଣ ଦିଆହେଇଛି ନା କାନାଡା ଯେଉଁ ସୁପରଷ୍ଟାର ବା କାନାଡା ଷ୍ଟାର ଯେଉଁ ଥିଲେ ସମସ୍ତେ ଜାଣିଥିବ ପୁନିତ ରାଜକୁମାର। ତ ତାଙ୍କର ହଉଛି ରିସେଣ୍ଟଲି କଣ ହେଇଛି ନା ମୃତ୍ୟୁବରଣ ହେଇଛି, ଠିକ ନା ନାଇଁ? ତ ପୁନିତ ରାଜକୁମାର ଯାହାଙ୍କର ହଉଛି ମୃତ୍ୟୁବରଣ ହେଇଛି। ତ ଇଏ ହଉଛି ଯଦି ପଚାରେ ଇଏ କଣ ନା ଇଏ ହଉଛି ଆପଣମାନଙ୍କର ହଉଛି ଯଦି ଦେଖିବେ ଇଏ ତୁମର ଜଣେ ଆକ୍ଟର ଥିଲେ, ତ ରିଲେଟେଡ ଟୁ ଆକ୍ଟର। ସେଇଭଳିଆ ଏମିନେଣ୍ଟ ଯଦି ପର୍ସନାଲିଟି ଦେଖିବା ଆଉ ଜଣେ ଅଙ୍କୋଲୋଜିଷ୍ଟ ଜଣେ, ତ ଅଙ୍କୋଲୋଜିଷ୍ଟ ସିଏ କିଏ ନା Doctor M Krishna Nair. Okay, Doctor M Krishna Nair ଯାହାଙ୍କର କି ମୃତ୍ୟୁବରଣ ହେଇଛି। ଅଙ୍କୋଲୋଜିଷ୍ଟ କହିଲେ କଣ? That is your diagnosis related to cancer. ତ ଯେଉଁ କ୍ୟାନ୍ସର ଏଇ ପାଇଁ ହେଉଛି ଡାଇଗ୍ନୋସିସ୍ କୁହାଯାଏ। ଓକେ, ତ ଏଇ ଯେଉଁ ଏମ୍ କ୍ରିଷ୍ଣା ନାୟର, ତ ସେ ଜାଣିଥିବ ସମସ୍ତେ ଆରସିସି ଯେଉଁ ରହିଛି, ଆରସିସି କହିଲେ କଣ? ଯେଉଁ ରିଜନାଲ କ୍ୟାନ୍ସର ସେଣ୍ଟର। ତ ରିଜନାଲ କ୍ୟାନ୍ସର ସେଣ୍ଟର ଇଏ ହଉଛି ଫାଉଣ୍ଡିଂ ଡିରେକ୍ଟର। ସେ ବହୁତ କାମ ବି ମଧ୍ୟ କରିଥିଲେ, ଯେଭଳିଆ ପର ତୁମର ହଉଛି ଫ୍ୟାମିଲି ଯେଉଁ ଚିଲଡ୍ରେନ ମାନଙ୍କୁ ମେଡିସିନ କେମିତି ଫ୍ରିଲି ପ୍ରୋଭାଇଡ କରୁଥିଲେ ଏବଂ ଫ୍ରି ଅଫ କଷ୍ଟରେ ସେ ହଉଛି କଣ କରୁଥିଲେ ନା ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ ସେମାନଙ୍କୁ। ତ ବହୁତ ଇମ୍ପୋର୍ଟାଣ୍ଟ। ତ ରିଲେଟେଡ ଟୁ ଯଦି ପଚାରେ ଅଙ୍କୋଲୋଜିଷ୍ଟ। ଓକେ, ଦେନ୍ ହଉଛି ରିନାଉଣ୍ଡ କୋଚ ଯେଉଁ ରହିଛନ୍ତି ଦିଲ୍ଲୀର କିଏ ନା ତାରକ ସିହ୍ନା। ତ ତାରକ ସିହ୍ନା ଯାହାଙ୍କର ରହୁଛି 71 ବର୍ଷ ବୟସରେ ହଉଛି କଣ ହେଇଛି ଲଙ୍ଗ କ୍ୟାନ୍ସର ଦ୍ୱାରା ଡେଥ୍ ହେଇଛି। ଓକେ, ତ ରିନାଉଣ୍ଡ ଯେଉଁ କୋଚ, ତ ସେ ହଉଛି ଇମ୍ପୋର୍ଟାଣ୍ଟ। ଯଦି ପଚାରେ ତାରକ ସିହ୍ନା ହଉଛି ରିଲେଟେଡ ଟୁ which field ବା ତ ସେ ହଉଛି ଡାଇରେକ୍ଟଲି ହଉଛି ଜଣେ ହଉଛି କଣ ଇଣ୍ଡିଆନ କ୍ରିକେଟ କୋଚ। ଓକେ, ସେଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ ରହିବ, କିଛି ପ୍ରୋବ୍ଲେମ ନାହିଁ। ଦେନ୍ ଦେଖିବା ଯଦି ପଦ୍ମଶ୍ରୀ ଆୱାର୍ଡ କିଏ ନା କନେରୁ ରାମାକୃଷ୍ଣ ରାଓ। କନେରୁ ରାମାକୃଷ୍ଣ ରାଓ ତ ପାସ୍ ହୁଏ ରିସେଣ୍ଟଲି। ତ କନେରୁ ରାମକୃଷ୍ଣ ରାଓ ଇଏ ଜଣେ ହଉଛି ଇଣ୍ଡିଆନ ଫିଲୋସଫର ଥିଲେ। ପଦ୍ମଶ୍ରୀ ତାଙ୍କୁ 2011ରେ ହଉଛି ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। ଓକେ, ତ ଇଏ ହଉଛି ତୁମର ହଉଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଇଣ୍ଡିଆନ ଫିଲୋସଫର ଥିଲେ କନେରୁ ରାମକୃଷ୍ଣ ରାଓ। ଓକେ, ଦେନ୍ ଯଦି ଦେଖିବା F.W. De Klerk. Okay, ଇଏ ହଉଛି ସାଉଥ ଆଫ୍ରିକାନ ପ୍ରେସିଡେଣ୍ଟ ଯିଏକି ତାଙ୍କର ହଉଛି ଜଣେ ପୂର୍ବତନ ଥିଲେ। ଓକେ, ତ ତାଙ୍କର ହଉଛି ମୃତ୍ୟୁବରଣ ହୋଇଛି। ତ ଇଏ ବି ହଉଛି ଇମ୍ପୋର୍ଟାଣ୍ଟ ହଉଛି ଆପଣମାନଙ୍କର ପାଇଁ, ଇଏ ଖାଲି ରିଲେଟେଡ ପଚାରିବ, ଇଏ ହଉଛି କୋଉଠିକାର ପ୍ରେସିଡେଣ୍ଟ ୱାନ୍ ଟାଇପ ଅଫ ଥିଲେ। ଓକେ, ଦେନ୍ ସିକ୍ସ ଯିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ ହିଷ୍ଟୋରିଆନ, ଇଏ ଜଣେ ହଉଛି ହିଷ୍ଟୋରିଆନ। ଓକେ, ହିଷ୍ଟୋରିଆନ ଯାହାକୁ ପଦ୍ମ ବିଭୂଷଣ ମିଳିଛି, ଜାଣିଥିବେ ପଦ୍ମ ବିଭୂଷଣ, ଆଉ କହିବିନି। ଓକେ, ପଦ୍ମ ବିଭୂଷଣ ତାକୁ ମିଳିଛି କିଏ ନା that is ହଉଛି ବାବା ସାହେବ ଯେଉଁ ପୁରନ୍ଦରେ। ଓକେ, ତ ବାବା ସାହେବ ପୁରନ୍ଦରେ, ତ ତାଙ୍କୁ ହଉଛି ମିଳିଛି ହଉଛି କଣ ପଦ୍ମଭୂଷଣ। ସେ ଜଣେ ପଚାରିବ ଯଦି ଡାଇରେକ୍ଟଲି ରିଲେଟେଡ ଟୁ which field, ଏ ଜଣେ ହିଷ୍ଟୋରିଆନ। କ୍ଲିୟର? ଇଏ କଣ କରିଥିଲେ? ହିଷ୍ଟୋରିଆନ କହିଲେ କଣ ନା ଇଏ ହଉଛି ଯେଉଁ ଶିବାଜୀଙ୍କର ଯାହା ବି ୟଙ୍ଗ ଏଜ ର ଷ୍ଟୋରି ଗୁଡାକ, ବୁଝିଲା? ତ ୟଙ୍ଗ ଏଜ ର ଷ୍ଟୋରି ଗୁଡାକୁ ସେ ୱାନ୍ ଟାଇପ ଅଫ କଣ କରିଥିଲେ, ଡେପିକ୍ଟ କରିଥିଲେ। ତ That is ସେ ହଉଛି ଆଉ ଗୋଟେ ବି ତାଙ୍କର ବହୁତ ଯେଉଁ କାମ ଯଦି ଦେଖିବ, ବୁକ୍ ଟା ଗୋଟେ ଅଛି ସ୍ପାର୍କସ, SPARKS। ଏ ହଉଛି ସ୍ପାର୍କସ ହଉଛି ଇଂଲିଶ ବୁକଟା, ତ ଫିଙ୍ଗାୟା ଏଇଭଳିଆ କଣ ମରାଠୀ ନାଁଟା ଥିଲା, ଯେହେତୁ ସେ ମହାରାଷ୍ଟ୍ରର, ଠିକ। ତ that is ସେଇ ବୁକରେ ହଉଛି ସେ ନେରେଟ କରିଥିଲେ କେଉଁଭଳିଆ ଶିବାଜୀଙ୍କର ୟଙ୍ଗର ଏଜକୁ। ତ ୟଙ୍ଗ ଏଜ ସମୟରେ ତାଙ୍କର ଷ୍ଟୋରି ଏଇଭଳିଆ ସବୁ ତାକୁ ହିଷ୍ଟୋରିଆନ ଭାବରେ ସିଏ ରଚିଥିଲେ। ଓକେ, ଦେନ୍ ଯଦି ଦେଖିବା 7 ହଉଛି କଣ କୁହାହଉଛି ନା ରିନାଉଣ୍ଡ ଯେଉଁ ହିନ୍ଦୀ ଅଥର, ଇଏ ତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନୁ ଭଣ୍ଡାରୀ। ଓକେ, ତ ମାନୁ ଭଣ୍ଡାରୀ ଯିଏକି ହଉଛି ଜଣେ ହିନ୍ଦୀ ଅଥର। ଓକେ, ତ ତାଙ୍କର ହଉଛି ରିସେଣ୍ଟଲି ମୃତ୍ୟୁବରଣ ହେଇଛି। ଇଏ ଡାଇରେକ୍ଟଲି ପଚାରିବ, ଇଏ ହଉଛି ଅଥର ଜଣେ। ଓକେ, ଦେନ୍ ଯଦି ଦେଖିବା ଫର୍ମାର ପୂର୍ବତନ ଯେଉଁ ସାଉଥ ଆଫ୍ରିକାର ହଉଛି ଡିକ୍ଟେଟର କିଏ ନା ଚୁନ୍ଦୁ ହ୍ୱାଙ୍ଗ। ଓକେ, ଚୁନ୍ଦୁ ହ୍ୱାଙ୍ଗ, ତ ତାଙ୍କର ହଉଛି ଡେଥ୍ ହେଇଛି ରିସେଣ୍ଟଲି। ତ ସାଉଥ ଆଫ୍ରିକାନ ଡିକ୍ଟେଟର, ଡିକ୍ଟେଟର କହିଲେ ମାନେ କଣ ବୁଝିଛ? ଡିକ୍ଟେଟର କହିଲେ ହଉଛି ଏକ ଛତ୍ରବାଦ, ମାନେ ୱାନ୍ ଟାଇପ ଆର୍ମି ଜେନେରାଲ ସେ ଥିଲେ। ଓକେ, 19 ଯଦି ଦେଖିବ 1979 ରୁ 80, ଓକେ, 1979 ରୁ 1980 ଯାଏ, ତ ଏଇ ପିରିୟଡରେ ଇଏ ହଉଛି ମିଲିଟାରୀ ଡିକ୍ଟେଟର ଭାବରେ ରହିଥିଲେ ବା ଆର୍ମି ଜେନେରାଲ ଭାବରେ। ଓକେ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ସେ କୋଉ କଣ୍ଟ୍ରିର ଥିଲେ ନା ସାଉଥ କୋରିଆନ। ଓକେ, ଆଉ ସାଉଥ ଆଫ୍ରିକା କହୁଛି ସାଉଥ କୋରିଆନ। ଓକେ, ନାମରୁ ତ ଜଣା ପଡୁଥିବ। ଦେନ୍ ଯଦି ଦେଖିବା, ହଁ, ଏଠି କଣ କୁହାହେଇଛି ନା ବ୍ରଡୱେ ଲେଜେଣ୍ଡ କିଏ ନା ଷ୍ଟିଫେନ୍ ସେଣ୍ଡେମ୍। ଓକେ, ଷ୍ଟିଫେନ୍ ସେଣ୍ଡେମ୍ whose work transform ହଉଛି ମ୍ୟୁଜିକାଲ ଥିଏଟର। ତ ଇଏ ଜଣେ କଣ ନା ଇଏ ହଉଛି ଜଣେ ଆମେରିକାନ କମ୍ପୋଜର, ସଙ୍ଗ ରାଇଟର ବା ଲିରିକ୍ସ ଯେଉଁ କହୁଛ, ଠିକ ନା ନାଇଁ? ତ ଷ୍ଟିଫେନ୍ ସେଣ୍ଡେମ୍, ତ ଡାଇରେକ୍ଟଲି ପଚାରିଲେ ଇଏ ହଉଛି ରିଲେଟେଡ ଟୁ, ଇଏ ହଉଛି ଆମେରିକାନ କମ୍ପୋଜର ବା ସଙ୍ଗ ରାଇଟର ଲିରିକ୍ସ ଜଣେ ଥିଲେ। ଓକେ, ଦେନ୍ ଯଦି ଦେଖିବା ହଉଛି ଫ୍ରାଙ୍କ ୱିଲିୟମ। ଫ୍ରାଙ୍କ ୱିଲିୟମ ଯିଏକି ଫାଉଣ୍ଡର ଅଫ କଣ William F1 team, William F1 team, ତାଙ୍କର ରିସେଣ୍ଟଲି ଏସବୁ ତ ଆମେ ଡିସ୍କସନ କରୁଛେ ସବୁ ମୃତ୍ୟୁ ସମ୍ବାଦ। ଓକେ, ତ ବାରମ୍ବାର ସେସବୁ କହିବାର ବି ଆବଶ୍ୟକ ନାହିଁ। ଦେନ୍ ଦେଖିବା ଫ୍ରାଙ୍କ ୱିଲିୟମ ଯେଉଁ କହିଲେ ଇଏ କଣ, ସେ ଜଣେ ହଉଛି ବ୍ରିଟିଶ, ଯେଉଁ କହୁଛ ତମର ବ୍ରିଟିଶ ବିଜନେସମ୍ୟାନ। ଇଏ କିଏ? ଏ ଯୋଉ ଫ୍ରାଙ୍କ ୱିଲିୟମ, ଇଏ ହଉଛି ଏଇ ଯୋଉ F1 team କହିଲେ କଣ, ଯେଉଁ ଫର୍ମୁଲା ୱାନ୍, ୱିଲିୟମ ଫର୍ମୁଲା ୱାନ୍ ଇଏ ଯେଉଁ କୁହାଯାଏ ଫର୍ମୁଲା ୱାନ୍ ଟିମ୍ ରେସିଂ ଯେଉଁ କାର ଡ୍ରାଇଭର ତ ଜାଣିଥିବ ଅନର, ସେ ହଉଛି ଫାଉଣ୍ଡର ଥିଲେ, ସେଇପାଇଁ ତାକୁ କୁହାଯାଏ ତ ଫ୍ରାଙ୍କ ୱିଲିୟମ। ତ ଆଉ ଗୋଟେ ଜାଣିଥିବ ଇଏ ହଉଛି ବିଜନେସମ୍ୟାନ ବି ଥିଲେ, ତ ଡାଇରେକ୍ଟଲି ଯାହା ବି ପଚାରିଲେ ତୁମେ ତାକୁ ରିଲେଟ କରିପାରିବ I hope. Okay, then dance choreographer ହଉଛି ଜଣେ କୋରିଓଗ୍ରାଫର ଆମର କିଏ ନା ଶିବଶଙ୍କର। ତ ଶିବଶଙ୍କର ହଉଛି ସେ ମୃତ୍ୟୁବରଣ ହେଇଛି। ତ ଶିବଶଙ୍କର ଜାଣିଥିବ 10ରୁ ଅଧିକ ଭାଷାରେ ସେ ହଉଛି ମାନେ ଲାଙ୍ଗୁଏଜରେ କାମ କରୁଛନ୍ତି, ଠିକ ନା ନାଇଁ? 10ରୁ ଅଧିକ ଲାଙ୍ଗୁଏଜରେ କାମ କରୁଛନ୍ତି, ତ ମେଜରିଟି ଇଏ ସାଉଥ ଇଣ୍ଡିଆନ ଫିଲ୍ମରେ କାମ କରିଛନ୍ତି ଶିବଶଙ୍କର, ଯଦି ଜାଣିଥିବେ ପ୍ରାୟ I Hope. ଦେନ୍ ଦେଖିବା ଯେ ତେଲୁଗୁ ଫିଲ୍ମ ଲିରିକ୍ସ କିଏ ନା that is ହଉଛି ସୀତାରାମ ଶାସ୍ତ୍ରୀ। ଓକେ, ସୀତାରାମ, ହଁ, ସୀତାରାମ ଶାସ୍ତ୍ରୀ। ସୀତାରାମ ଶାସ୍ତ୍ରୀ ଇଏ ଜଣେ ହଉଛି କଣ ନା ଇଣ୍ଡିଆନ ପୋଏଟ ବି କହିପାରିବ, ଲିରିକ୍ସ କହିପାରିବ ତାଙ୍କୁ। ଏଇଟା ହଉଛି ପପୁଲାରଲି ସେ ନୋନ୍ ଏଜ ହଉଛି କଣ ନା ଶ୍ରୀଭେନ୍ନା। ଓକେ, ତ ଶ୍ରୀଭେନ୍ନା ତାକୁ ହଉଛି ଗୋଟେ ହଉଛି ଡକାଯାଏ, କିନ୍ତୁ ତାଙ୍କ ନାଁ ହଉଛି ଏଇଟା। ତ that is ଇଏ ହଉଛି କଣ ନା ଜଣେ ହଉଛି ଇଣ୍ଡିଆନ ପୋଏଟ ବା ଲିରିକ୍ସ କହିପାରିବ, ତେଲୁଗୁ ଫିଲ୍ମ ଲିରିକ୍ସ କହିପାରିବ, ଡାଇରେକ୍ଟ ହଉଛି ଇଏ ରହିବ ଆପଣଙ୍କର। ଦେନ୍ ଯଦି ଦେଖିବ ଫର୍ମାର ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର କନିଜେତି ତୁମର ହଉଛି ରାଜେଶ। ଓକେ, ତ ତାଙ୍କର ହଉଛି ରିସେଣ୍ଟଲି ହଉଛି ହାଇଦ୍ରାବାଦରେ ହଉଛି ମୃତ୍ୟୁବରଣ ହେଇଛି। ତ ଇଏ ହଉଛି ଡାଇରେକ୍ଟଲି ଏତେ ବି ପଚାରିବନି ଏସବୁ ଜିନିଷ। ଓକେ, ତ ତଥାପି ଜାଣିଥାଉ। ଦେନ୍ ହଉଛି ଭେଟେରାନ ହଉଛି ଜର୍ଣ୍ଣାଲିଷ୍ଟ, ଯଦି ଦେଖିବ ଜର୍ଣ୍ଣାଲିଷ୍ଟ ଜଣେ ବିନୋଦ ଦୁଆ, ଏ ଯୋଉ କ୍ୱେଶ୍ଚନ ଦେଖାଉଥିଲେ, ଠିକ ନା ନାଇଁ? ତ ବିନୋଦ ଦୁଆ ରିଲେଟେଡ ଟୁ which field, ପ୍ରଥମରୁ ଯେଉଁ କ୍ୱେଶ୍ଚନ ଦେଖେଇଲି, ତ that is ହଉଛି ଜର୍ଣ୍ଣାଲିଷ୍ଟ। ତ ଇଏ ଜାଣିଥିବ ଇଏ ହଉଛି କିଏ, ଦୂରଦର୍ଶନ ଜାଣିଥିବ, ଏନଡିଟିଭି, ଏନଡିଟିଭି, ଠିକ ନା ନାଇଁ? ଏନଡିଟିଭି ହଉ, ଦୂରଦର୍ଶନ ହଉ, ଏଥିରେ ସେ କାମ କରିଛନ୍ତି। ଏବେ ତାଙ୍କ ଇମ୍ପୋର୍ଟାଣ୍ଟ କଥା, ପଦ୍ମଶ୍ରୀ ବି ମିଳିଛି 2008ରେ, 2008ରେ ପଦ୍ମଶ୍ରୀ ମଧ୍ୟ ତାଙ୍କୁ ମିଳିଛି। ଓକେ, ତ ସେଇପାଇଁ ଇମ୍ପୋର୍ଟାଣ୍ଟ ହେଇଛନ୍ତି। ଦେନ୍ ଏଲାଇନ୍ ଆସ୍, ଏଲାଇନ୍ ଆସ୍ ଇଏ ହଉଛି ଜଣେ କଣ ଫର୍ମାର ତୁମର ହଉଛି ଫର୍ମାର ଇଂଲଣ୍ଡର ହଉଛି ଟେଷ୍ଟ କ୍ରିକେଟର। ଓକେ, ଇଏ ହଉଛି ଫିମେଲ ବୋଲରଟା ଥିଲେ ଜଣେ। ଓକେ, ଇଏ ହଉଛି ବୋଲରଟା ଥିଲେ, ତ ଡାଇରେକ୍ଟଲି ପଚାରିଲେ ଇଏ ହଉଛି କହିପାରିବ। ଓକେ, ତ ଏଲେନ୍ ଆସ୍, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଦେନ୍ ଯଦି ଦେଖିବା ଶାରଦା ମେନନ, ଶାରଦା ମେନନ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛି ଇଣ୍ଡିଆର ଫାଷ୍ଟ ଓମେନ ଯିଏକି ସାଇକ୍ଲିଷ୍ଟ, ଫାଷ୍ଟ ଓମେନ ସାଇକ୍ଲିଷ୍ଟ ଯଦି କହିଲେ ଶାରଦା ମେନନ, ସାଇକ୍ଲିଷ୍ଟ କହିଲେ ସମସ୍ତେ ଜାଣିଛ, ଠିକ ନା ନାହିଁ? ତ that is ଇଏ ହଉଛି ଶାରଦା ମେନନ। ଓକେ, ଦେନ୍ ଯଦି ଯିବା 17 କଣ କୁହାଯାଇଛି ଦେଖ, 17 କୁହାଯାଇଛି ଚିଫ ମିନିଷ୍ଟର ଅଫ ହଉଛି ଡିଫେନ୍ସ ଷ୍ଟାଫ ଜେନେରାଲ ବିପିନ ରାୱତ ହଉଛି ମୃତ୍ୟୁବରଣ ହେଇଥିଲା। ସମସ୍ତେ ବି ନ୍ୟୁଜ ଦେଖିଛେ ଏସବୁ ଜିନିଷ, ଠିକ ନା? ବିପିନ ରାୱତ ଡିଫେନ୍ସ ସହିତ ରିଲେଟେଡ ସମସ୍ତେ ଯଦି ଜାଣିଥିବ। ଦେନ୍ ଯଦି ଦେଖିବା ଗଥିକ ତମର ହଉଛି ନୋବେଲ ଯେଉଁ ଅଥର ଆନି ରାଇସ୍ ଯେଉଁ କୁହାଯାଏ ତାଙ୍କୁ, ଓକେ, ଆନି ରାଇସ୍, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ତ ଆନି ରାଇସ୍ ସମସ୍ତେ ଜାଣିଥିବ, ତାଙ୍କର ହଉଛି ନୋବେଲ ଗୋଟେ କଣ ଥିଲା ଫେମସ ନୋବେଲ, ଯେଟା କି ସେ ଜଣାଶୁଣା ଭାବରେ ତାଙ୍କ novel The Vampire Chronicle, The Vampire Chronicle, The Vampire Chronicle। ତ ଇଏ ହଉଛି ଗଥିକ ଲିଟରେଚର କହିଲେ ହଉଛି ସୁପର ନ୍ୟାଚୁରାଲ ପାୱାର ଉପରେ ଯିବା ପାଇଁ ବିଶ୍ୱାସ କରୁଥିଲେ, ଠିକ ନା? ତ ଗଥିକ ମାନେ ନୋବେଲ ଅଥର ଥିଲେ ସିଏ ଜଣେ। ତ that is ଇଏର ହଉଛି ଇମ୍ପୋର୍ଟାଣ୍ଟ ଆସି ହଉଛି। ଦେନ୍ ଦେଖିବା ଯଦି ଫର୍ମାର ସୁପ୍ରିମକୋର୍ଟ ଜଜ୍ ବା ଜଜ୍ ଯେଉଁ କିଏ ନା ଜଷ୍ଟିସ ହଉଛି ଜି.ଟି. ନାନଭାଟି। ତ ଇଏ ହଉଛି ରିସେଣ୍ଟଲି ଯଦି ଦେଖିବ ତାଙ୍କର ମୃତ୍ୟୁବରଣ ହେଇଛି। ଏ ଯିଏକି ହଉଛି ତମର ଆଣ୍ଟି ଯେଉଁ ଶିଖ ରାୟଟ ଯେଉଁ ହେଇଥିଲା 1984ରେ, ସେଇ କେସରେ ବି ମାନେ ୱାନ୍ ଟାଇପ ସେଇ କେସ୍ ଶୁଣାଣିରେ ମଧ୍ୟ ସେ ଥିଲେ, ଠିକ ନା ନାହିଁ? ଦେନ୍ ଯଦି ଦେଖିବ ତମର ଗୋଧ୍ରା ରାୟଟ କଥା, ତ ସେଠି ବି ମଧ୍ୟ ସିଏ 2002ରେ ଯୋଉଟା ହେଇଥିଲା, ତ ଏଇ ସବୁ କେସ୍ ଉପରେ ସେ ହଉଛି କାମ କରିଥିଲେ। ତ ଯଦି ତାଙ୍କ ହଉଛି ନାମଟା ହଉଛି ସେଇ ପାଇଁ ଜଣାଶୁଣା ଜି.ଟି. ଯେଉଁ କହୁଛ କଣ ନାନଭାଟି। ଜି.ଟି. ନାନଭାଟି କହିଲେ ଇଏ ହଉଛି କଣ ଗିରିଶ ତୁମର ହଉଛି ଠାକୁରଲାଲ ଏମିତି କଣ ଥିଲା, ଓକେ। ତ ଗିରିଶ ଠାକୁରଲାଲ ନାନଭାଟି ତାଙ୍କ ନାଁଟା, ତ ମାଇଣ୍ଡ ରଖିଥିବ, ଏ ଜଣେ ହଉଛି ସୁପ୍ରିମକୋର୍ଟର ଜଜ୍, ଓକେ। ତ ସୁପ୍ରିମକୋର୍ଟର ଇଏ ହଉଛି ଜଜ୍ ଜଣେ, ଆଉ କିଛି ନାହିଁ। ଦେନ୍ ଯଦି ଦେଖ ଲେଜେଣ୍ଡାରୀ ଫିଲ୍ମ ମେକର କିଏ ନା କେ.ଏସ୍. ଯେଉଁ ସେତୁ ମାଧବନ, କେ.ଏସ୍. ସେତୁ ମାଧବନ ବା ସେତୁ ମାଧବନ, ତାଙ୍କର ହଉଛି ମୃତ୍ୟୁବରଣ ହେଇଛି, ଫିଲ୍ମ ମେକର ଜଣେ, ଓକେ। ତ ଡାଇରେକ୍ଟ କ୍ୱେଶ୍ଚନ, ଏଠି କିଛି ନାହିଁ। ଦେନ୍ ଯଦି ଦେଖିବା ଫର୍ମାର ୟୁନିୟନ ମିନିଷ୍ଟର କିଏ? ଆର.ଏଲ୍. ଝାଲାପ୍ପା। ଆର.ଏଲ୍. ଝାଲାପ୍ପାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଆର.ଏଲ୍. ଝାଲାପ୍ପା କହିବା ମାନେ ହଉଛି ଏଠି ଯଦି ଦେଖ ଇଏ ହଉଛି ଇଣ୍ଡିଆନ ଯେଉଁ ତୁମର ନ୍ୟାସନାଲ କଂଗ୍ରେସ, ମାନେ କୋଉ ଏଇର ନା ଷ୍ଟେଟ ଯଦି ଦେଖିବ କର୍ଣ୍ଣାଟକ, ଓକେ। ତ କର୍ଣ୍ଣାଟକ ଏଇରୁ ସେ ରହିଥିଲେ, ତ ଏତେ ଇମ୍ପୋର୍ଟାଣ୍ଟ ବି ରହୁନି, ଓକେ। ଦେନ୍ ଯଦି ଦେଖିବା ଫର୍ମାର ହଉଛି ଇଣ୍ଡିଆନ ହଉଛି ଗୋଲକିପର ଯିଏ ଥିଲେ କିଏ ନା ସନତ ସେଠ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି, ତ ସନତ ସେଠ, ଓକେ। ତ ଡାଇରେକ୍ଟ କଥା, ଏଠି ଆଉ କିଛି ନାହିଁ। ଦେନ୍ ଯଦି ଦେଖିବା ଫର୍ମାର ଇଂଲଣ୍ଡ ତମର ହଉଛି ଟେଷ୍ଟ କ୍ୟାପ୍ଟେନ କିଏ ନା ରୟ ଇଲିଙ୍ଗୱର୍ଥ, ରୟ ଇଲିଙ୍ଗୱର୍ଥ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ସେ ହଉଛି ଫର୍ମାର ଟେଷ୍ଟ ତୁମର କି ଯେଉଁ କ୍ୟାପ୍ଟେନ ଥିଲେ ଇଂଲଣ୍ଡର, ଓକେ। ତ that is then related ଯଦି ପଚାରେ ଡାଇରେକ୍ଟଲି ଏସବୁ କ୍ୱେଶ୍ଚନ, ଓକେ। ଦେନ୍ ଯଦି ଦେଖିବା ଡେସମଣ୍ଡ ହଉଛି ଟୁଟୁ, ଡେସମଣ୍ଡ ଟୁଟୁ। ତ ଇଏ କଣ? ଇଏ ସାଉଥ ଆଫ୍ରିକାନର ଆଣ୍ଟି ଆପାର୍ଥାଇଡ କ୍ୟାମ୍ପେନର। ଆଣ୍ଟି ଆପାର୍ଥାଇଡ କହିଲେ କଣ ବୁଝୁ? ଯେଉଁ କୁହାଯାଏ ନା ବର୍ଣ୍ଣ ବିଦ୍ୱେଷ ବା ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ଯେଉଁ କ୍ୟାମ୍ପେନ କରାଯାଇଥାଏ, ତ that is ଇଏ ଜଣେ ହଉଛି ଆକ୍ଟିଭିଷ୍ଟ ବି କହିପାରିବ ଯେ ତାଙ୍କୁ ହଉଛି ନୋବେଲ ପିସ୍ ପ୍ରାଇଜ ବି ସେ ୱିନର ଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଇଯାଉଛନ୍ତି, ଠିକ ନା? ତ ତାଙ୍କ ହଉଛି ମାଇଣ୍ଡ ରଖିଥିବ, ଇଏ ହଉଛି ସାଉଥ ଆଫ୍ରିକାନ। ଦେନ୍ ଯଦି ଦେଖିବା 25, ଫର୍ମାର ହଉଛି ଗ୍ରୀକ ପ୍ରେସିଡେଣ୍ଟ କିଏ ନା କାର୍ଲସ ପପୁଲିୟସ। ତ କାର୍ଲସ ତ ପପୁଲିୟସ, ଓକେ। ତ ଇଏ ହଉଛି ଜଣେ ଫର୍ମାର ହଉଛି କଣ ଗ୍ରୀକର ପ୍ରେସିଡେଣ୍ଟ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି ରିସେଣ୍ଟଲି। ଦେନ୍ ଯଦି ଦେଖିବା ଇଏ ସମସ୍ତେ ଜାଣିଥିବ, ଯଦି ଯେଉଁମାନେ ଏନଭାୟରନମେଣ୍ଟ ଲେକ୍ଚର ସବୁ ସିରିଜ ଦେଖିଥିବ, ସେଠି ବି ତାଙ୍କ କଥା ଡିସ୍କସନ କରିଛି। ଇ.ଓ. ୱିଲସନ, ସେ ଫାଦର ଅଫ ବାୟୋଡାଇଭର୍ସିଟି ତାଙ୍କୁ କୁହାଯାଏ। ତ ତାଙ୍କର ରିସେଣ୍ଟଲି କଣ ହେଇଛି ନା ମୃତ୍ୟୁବରଣ ହେଇଛି। ତ that is then 27 ଦେଖିବା ଇଣ୍ଡିଆନ ନେଭି 19, ଇଏ ହଉଛି ଇମ୍ପୋର୍ଟାଣ୍ଟ, 1970 ୱାର ଯେଉଁ ହେଇଥିଲା, 1971 ଇଣ୍ଡିଆ ପାକ୍ କଥା ଜାଣିଥିବ, ଠିକ ନା ନାଇଁ? ତ ଭେଟେରାନ ଯେଉଁ ସେଠି ଜଣେ ଯେଉଁ ଫ୍ଲାଗ ଅଫିସର ଭାବରେ କାମ କରିଥିଲେ, ଭେଟେରାନ ନେଭିର ଯେଉଁ ଫ୍ଲାଗ ଅଫିସର ଭାବରେ କାମ କରିଥିଲେ, that is ରହୁଛି ଶ୍ରୀ ହରିଲାଲ ଶର୍ମା, ଶ୍ରୀ ହରିଲାଲ ଶର୍ମା। ତ ତାଙ୍କର ହଉଛି ରିସେଣ୍ଟଲି ମୃତ୍ୟୁବରଣ ହେଇଛି। ତ ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ ନା? ଦେନ୍ ଯଦି ଦେଖିବା ଆମେ ନା ରୋଟମାକ ଅନର, ରୋଟମାକ ଅନର କିଏ ନା ବିକ୍ରମ କାଠରେ। ତ ତାଙ୍କର ହଉଛି ମୃତ୍ୟୁ ହଉଛି କାନପୁର ଠାରେ ହେଇଛି। ବିକ୍ରମ କାଠରେ କହିଲେ କଣ? ଇଏ ଜଣେ ହଉଛି ବିଜନେସ। ରୋଟମାକ କହିଲେ ଜାଣିଥିବ ସମସ୍ତେ, ପେନ୍ ଯେଉଁ କମ୍ପାନୀ ଗୋଟେ, ଠିକ ନା? ତ ରୋଟମାକ ଯେଉଁ ପେନ୍ ଜାଣିଥିବ। ତ that is ଇଏ ହଉଛି କିଏ ନା ବିକ୍ରମ କାଠରେ କହିଲେ ଇଏ ହଉଛି ମ୍ୟାନେଜିଂ ଡିରେକ୍ଟର ଅଫ ରୋଟମାକ ଗ୍ରୁପ। ତ ତାଙ୍କର ହଉଛି ରିସେଣ୍ଟଲି, ତ ବିଜନେସମ୍ୟାନ ବି ତାକୁ କହିପାରିବ। ଦେନ୍ ଯଦି ଦେଖିବା ସିନ୍ଧୁଟାଇ, ହଁ, ସିନ୍ଧୁଟାଇ ସପକଲ, ଓକେ, ସପକଲ ଯେଉଁ କହୁଛ, ତ that is ରହୁଛି ମମ୍ ଟୁ ଥାଉଜେଣ୍ଡ ଅରଫାନ, ମାନେ ୱାନ୍ ଟାଇପ ଅଫ ଆକ୍ଟିଭିଷ୍ଟ ହେଇଗଲେ, ଠିକ ନା ନାହିଁ? ତ ଦେଖିବ ଯଦି ସେ ଇଣ୍ଡିଆନ ସୋସିଆଲ ୱାର୍କର, ଇମ୍ପୋର୍ଟାଣ୍ଟ କଥା ତାଙ୍କୁ ହଉଛି ଯଦି ଦେଖିବ ତୁମ 2021ରେ ଏଇ ଯେଉଁ ଲାଷ୍ଟ ଇୟର 2021ରେ ତାଙ୍କୁ ହଉଛି କ'ଣ ମିଳିଛି? ପଦ୍ମଶ୍ରୀ ମିଳିଛି, ଯଦି ଦେଖିଥିବ ଏଇସବୁ ନ୍ୟୁଜରେ, ଠିକ ନା? ପଦ୍ମଶ୍ରୀ ଆୱାର୍ଡ ଏଇରେ ତାଙ୍କୁ ଦିଆହେଇଛି। ତ ମମ୍ ଟୁ ହଉଛି 1000 orphan, one type of ଅନାଥ ଆଶ୍ରମର ପିଲାମାନଙ୍କୁ ରଖୁଥିଲେ, ଠିକ ନା? ତ that is ହେଉଛି ସୋସିଆଲ ଆକ୍ଟିଭିଷ୍ଟ ବି କହିପାରିବ, Indian social worker. Okay, then ଯଦି ଦେଖିବା, ଇଏ ହେଉଛି କ'ଣ ନା ସେଣ୍ଟ୍ରିଆନ ଯେଉଁ ଫ୍ରିଡମ ଫାଇଟର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ଜଣେ ଫ୍ରିଡମ ଫାଇଟରଟା ହେଲା, ତାଙ୍କ ନାମ କ'ଣ? ଆୟପନ ପିଲାଇ। ଓକେ, ଆୟପନ ପିଲାଇ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ଇଏ ହେଉଛି ଏତେ ଦିନ ଯାଇ ବଞ୍ଚିଥିଲେ, ତମେ ଇମାଜିନ କରିପାରିବ। ଇଏ ହେଉଛି ଜଣେ ମାନେ କ'ଣ, ଇଏ ଫ୍ରିଡମ ମୁଭମେଣ୍ଟ ଯେତେବେଳେ ଆମର ଚାଲିଥିଲା, INC, ଯେଉଁ ହିଷ୍ଟ୍ରି ଲେକ୍ଚର ବି କହିଛେ INC କଥା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯେଉଁ ଚାଲିଥିଲା, ତ 1930 ପାଖାପାଖିରେ ସିଏ ହେଉଛି ଥିଲେ, ହେଉଛି ଜଣେ କ'ଣ ଥିଲେ, ୱାନ୍ ଟାଇପ ତାଙ୍କ ଷ୍ଟୁଡେଣ୍ଟ ଏଜଟା ଥିଲା। ଓକେ, କାହାଙ୍କର ନା ଯେଉଁ ଆୟପନ ପିଲାଇ। ଓକେ, ତ ସେ 1934ରେ ଯେତେବେଳେ, 1934 ପାଖାପାଖିରେ ସେ ଯେତେବେଳେ ମହାତ୍ମା ଗାନ୍ଧୀ ସାଙ୍ଗରେ ଭେଟିଥିଲେ, ତ ତାଙ୍କ ଦେଖା ହେଇଥିଲା, ତ ମହାତ୍ମା ଗାନ୍ଧୀ ତାଙ୍କୁ ହଉଛି କଣ ଉପଦେଶ ଦେଇଥିଲେ ଯେ ବା ଆଡଭାଇସ କରିଥିଲେ ଯେ ବା ଏନକରେଜ କରିଥିଲେ କହିପାରିବ ଯେ ଲୋକମାନଙ୍କ ପାଇଁ କାମ କରିବା ପାଇଁ। ତ ସେଇ ସମୟର ସେ ଥିଲେ। ଓକେ, ତ ସେଇ ପାଇଁ ହଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଇଏ ଜଣେ ହଉଛି ଫ୍ରିଡମ ଫାଇଟର ବି କୁହାଯିବ। ଓକେ, ତ ଡାଇରେକ୍ଟଲି ପଚାରିଲେ ରିଲେଟେଡ ଟୁ କିଏ ନା ଫ୍ରିଡମ ଫାଇଟର। ଦେନ୍ ଯଦି ଦେଖିବା ସିଡନୀ, ହଁ, ସିଡନୀ ହଉଛି ପଇଟର। ଓକେ, ସିଡନୀ ପେଟର, ପିଟର ବି କହିପାରିବ। ତ that is ହଉଛି ଫାର୍ଷ୍ଟ ବ୍ଲାକ୍ ମ୍ୟାନ୍, ଆଫ୍ରିକାନ ସେ ଜଣେ ଆଫ୍ରିକା ଆଫ୍ରୋ ଆମେରିକାନ ବି କହିପାରିବ, ଆଫ୍ରିକାନ ଆମେରିକାନ ଯେ ଆକ୍ଟରଟା। ଓକେ, ତ ତାଙ୍କୁ ହଉଛି ବେଷ୍ଟ ଆକ୍ଟର ଅସ୍କାର ପାଇଁ ତାଙ୍କୁ ହଉଛି ଦିଆଯାଇଥିଲା। ଓକେ, ତ ଆଫ୍ରିକାନ ଆମେରିକାନ ଆକ୍ଟର ସେ ଜଣେ, ତ ଇମ୍ପୋର୍ଟାଣ୍ଟ ହେଇଛି। ଦେନ୍ ଦେଖିବା ଯଦି କାନାଡା ଯେଉଁ ରାଇଟର ତୁମର କିଏ ନା କାନାଡା ରାଇଟର ଯେଉଁ ଚମ୍ପା, ଏଇଠି ଲେଖା ହେଇଛି ଦେଖ ଚମ୍ପା, ଠିକ ନା? ତ that is ଇଏ ରହିଛି, ଇଏ ପାସ୍ ହେଇ ତ ୱାନ୍ ଟାଇପ ତାଙ୍କର ମୃତ୍ୟୁବରଣ ହେଇଛି କାନାଡା ରାଇଟର। ତ ଚମ୍ପା କହିଲେ କଣ, ତାଙ୍କୁ ପପୁଲାରଲି ନାମ ଡକାଯାଏ, ତାଙ୍କ ନାଁ ହଉଛି ଚନ୍ଦ୍ରଶେଖର ପାଟିଲ। ଓକେ, ଚନ୍ଦ୍ରଶେଖର ପାଟିଲ, ତ ତାଙ୍କୁ ପପୁଲାରଲି ଚମ୍ପା ବୋଲି ଡକାଯାଇଥାଏ। ଦେନ୍ ଯଦି ଦେଖିବା ଅଲିମ୍ପିକ୍ସ ମେଡାଲିଷ୍ଟ, ଏଇ ଯେଉଁ ତୁମ ଟୋକିଓ ଅଲିମ୍ପିକ୍ସ ହେଇଥିଲା, ତ ଏଇଠି ହଉଛି ଡେନ୍ ଲେଣ୍ଡ୍ରି। ତ ଡେନ୍ ଲେଣ୍ଡ୍ରି, ତ ତାଙ୍କର ମୃତ୍ୟୁବରଣ ହେଇଛି 29 ବୟସ ମଧ୍ୟରେ। ଓକେ, ତ ସେ ହେଉଛି ବି I Hope 400 metre race ଯେଉଁ, ଠିକ ନା, 400 ମିଟର ଯେଉଁ ଦୌଡ଼ରେ ପ୍ରତିଯୋଗିତାରେ ସେ ଜିତିଥିଲେ, ପାର୍ଟିସିପେଟ କରିଥିଲେ ବା ରେସ୍ରେ। ଓକେ, ତ କାର ଆକ୍ସିଡେଣ୍ଟରେ ତାଙ୍କର ୱାନ୍ ଟାଇପ 29 ବର୍ଷ ବୟସରେ ମୃତ୍ୟୁବରଣ ହେଇଛି। ଓକେ, ଦେନ୍ ଯଦି ଦେଖିବା ଆମେ ହଉଛି 34 କଣ European Parliament President David Sassoli. Okay, David Sassoli, ତ ଇଏ ତାଙ୍କର ହଉଛି ୱାନ୍ ଟାଇପ 65 ବର୍ଷ ବୟସରେ ମୃତ୍ୟୁବରଣ ହେଇଛି ଇଟାଲୀ ଠାରେ। ଓକେ, ତ ଡାଇରେକ୍ଟ କଥା, ସିଏ ହଉଛି କଣ ଥିଲେ ନା ୟୁରୋପିଆନ ପାର୍ଲିଆମେଣ୍ଟ ପ୍ରେସିଡେଣ୍ଟ ଥିଲେ। ଇଏ ହଉଛି ଯଦି ପଚାରେ ଡେଭିଡ ହଉଛି ସାସୋଲି, ଇଏ ହଉଛି କଣ ରିଲେଟେଡ ଟୁ ବା ଇଏ ହଉଛି କୋଉ ଫିଲ୍ଡରେ କାମ କରୁଥିଲେ ବା କୋଉଠି କଣ ଥିଲେ ତାଙ୍କର ଯିଏ ନା ଡେଜିଗ୍ନେସନ ଯଦି କଣ ଥିଲା ପଦବୀ ନା that is ରହୁଛି ୟୁରୋପିଆନ ପାର୍ଲିଆମେଣ୍ଟର ପ୍ରେସିଡେଣ୍ଟ ଥିଲେ। ଓକେ, ଦେନ୍ ହଉଛି କଥକ ଗୋଟେ ହଉଛି ଜଣେ ଡ୍ୟାନ୍ସର ଜାଣିଥିବ, ପଣ୍ଡିତ ବିରଜୁ ମହାରାଜ। ତ ଇଏ ଜଣେ ହଉଛି କଥକ ତୁମର ହଉଛି ଡ୍ୟାନ୍ସର ଯେଉଁ କହୁଛ, ତ ବିରଜୁ ମହାରାଜ ଇଣ୍ଡିଆନ କଥକ ଡ୍ୟାନ୍ସର, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଓକେ, ତ ଦେନ୍ ଯଦି ଦେଖିବା ଆଉ ଏଇ ଯୋଉ କଥକ କୁହ, କଥାକଳି କୁହ, ଏସବୁ ଇଣ୍ଡିଆନ ଯାହା ବି ସବୁ ଡ୍ୟାନ୍ସ ଫର୍ମ ରହିଛି ଆର୍ଟ ଫର୍ମର, ତ ତାକୁ ମୁଁ ଷ୍ଟାଟିକ ଜିକେରେ କଭର କରିଛି, ପ୍ଲେଲିଷ୍ଟ ବି ଅଛି, ତ ବୁଝି ପକେଇବ ଡ୍ୟାନ୍ସ କେମିତି ହେଇଥାଏ, କିଏ ଫର୍ମରେ ହେଇଥାଏ, ତ ତାକୁ ଭିତରେ ବି ମୁଁ ଡେସ୍କ୍ରାଇବ କରିଦେଇଛି। ଓକେ, ଦେନ୍ ଯଦି ଦେଖିବା ଫର୍ମାର ହଉଛି ଯେଉଁ ଜାପାନର PM, ଏବେ ତ ସିଞ୍ଜୋ ଆବେଙ୍କର ଜାଣିଥିବ ସବୁ ଗୁଳି ମରା ହେଇଛି, ତ ଇଏ ନାହିଁ, ଇଏ ବି ଜଣେ ଥିଲେ ଫର୍ମାର ତୁମର PM। Okay, କିଏ ନା ଯେଉଁ କହୁଛ ତୁମର ଓସ୍କି କୈଫୁ। ଓକେ, ଓସ୍କି କୈଫୁ, ତ ତାଙ୍କର ହଉଛି ଜଣେ ମୃତ୍ୟୁବରଣ ହେଇଛି ରିସେଣ୍ଟଲି ଯଦି ଦେଖିବ। ଓକେ, ତ ଜାପାନିଜ ସେ ଜଣେ PM ଥିଲେ, ତ ଇଏ ବି ଇମ୍ପୋର୍ଟାଣ୍ଟ ରହିଯାଉଛି। ଯେମିତି ଦେଖିବା ରିନାଉଣ୍ଡ ହଉଛି ବେଙ୍ଗଲୀ ଥିଏଟର 36, ହଁ, ଯେଉଁ ବେଙ୍ଗଲୀ ଥିଏଟର ତ ପର୍ସନାଲିଟି କଣ ନା ସାଉଲି ମିତ୍ରା। ତ ଇଏ ହଉଛି ଜଣେ ଯଦି ପଚାରିଲେ ତାହେଲେ that is ରହୁଛି ବେଙ୍ଗଲୀ ଯେଉଁ ଥିଏଟର ପର୍ସନାଲିଟି ଥିଲେ। ଓକେ, ଥିଏଟର କାମ କରିଥିଲେ। ଦେନ୍ ଯଦି ଦେଖିବା ରିନାଉଣ୍ଡ ସୋସିଆଲ ୱାର୍କର ପଦ୍ମଶ୍ରୀ ବି ପାଇଛନ୍ତି କିଏ ନା that is ଶାନ୍ତି ଦେବୀ। ଇଏ ହଉଛି ଆମର ଓଡ଼ିଶାର ବାଲେଶ୍ୱର। ଓକେ, ତ ଶାନ୍ତି ଦେବୀ, ତ ତାଙ୍କର ହଉଛି ରିସେଣ୍ଟଲି ମୃତ୍ୟୁବରଣ ହେଇଛି। ତ କେବେ ଇଏ ପଦ୍ମଶ୍ରୀ ପାଇଥିଲେ? 2021ରେ, 2021ରେ ପଦ୍ମଶ୍ରୀ ପାଇଥିଲେ। ଓକେ, ଦେନ୍ ଯଦି ଦେଖିବା ହଉଛି ଯେଉଁ ମେଜର ଅହଲ୍ୟା ଯେଉଁ ସ୍ପାଇନ୍ ଇନଷ୍ଟିଚ୍ୟୁଟ ଫାଉଣ୍ଡର, ଯିଏକି ହଉଛି ମାଉଣ୍ଟେନର ମଧ୍ୟ ଥିଲେ, ତାଙ୍କର ହଉଛି ଡେଥ୍ ହେଇଥିଲା। ମେଜର ଅହଲ୍ୟା କହିଲେ କିଏ ନା ମେଜର ଯେଉଁ ମେଜର ହରିପାଲ ସିଂ ଆହୁଲିଆ। ଓକେ, ମେଜର ହରିପାଲ ସିଂ ଆହୁଲିଆ। ତ ଇଏ ହଉଛି ଜଣେ କଣ ଥିଲେ ନା ସିମ୍ପଲି ଇଏ ହଉଛି ଜଣେ ହଉଛି ମାଉଣ୍ଟେନର ବି ଥିଲେ, ଅଥର ବି ଥିଲେ, ସୋସିଆଲ ୱାର୍କର ବି ଥିଲେ, ଆର୍ମି ଅଫିସର ବି ଥିଲେ।
ତ ଆର୍ମି ଅଫିସର ବି ଥିଲେ, ଅଥର ବି ଥିଲେ, ସୋସିଆଲ ୱାର୍କର ବି ଥିଲେ ଏବଂ ମାଉଣ୍ଟେନର ବି ଥିଲେ। ତ ମେଜର ଆଉ ଯେଉଁ ଅହଲିଆ ବା ତାକୁ କୁହାଯାଏ ମେଜର ହରିଲାଲ ହରିପଲ ସିଂ ଆହୁଲିଆ। ଓକେ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଦେନ୍ ଯଦି ଦେଖିବା, ଏମିନେଣ୍ଟ ହଉଛି ଆର୍କୋଲୋଜିଷ୍ଟ କିଏ ନା ଆର୍କିଓଲୋଜିଷ୍ଟ, ଇଏ ବି ଗୋଟେ କ୍ୱେଶ୍ଚନଟା ଯେଉଁ ଫାଷ୍ଟରେ ଦେଖେଇଲି ଆପଣମାନଙ୍କୁ, ଆର୍ ନଗରସ୍ୱାମୀ। ଓକେ, ତ ଆର୍ ନଗରସ୍ୱାମୀ ତାଙ୍କ ହଉଛି ରିସେଣ୍ଟଲି କଣ ହେଇଛି? ଡେଥ୍ ହେଇଛି। ତ ଏମିନେଣ୍ଟ ପର୍ସନାଲିଟି ଆର୍ କହିଲେ ହଉଛି କଣ? ଆର୍ ନଗରସ୍ୱାମୀ କହିଲେ ହଉଛି ରାମଚନ୍ଦ୍ରନ ନଗରସ୍ୱାମୀ ତାଙ୍କ ଫୁଲ ନାମ। ସେ ଇଣ୍ଡିଆନ ହିଷ୍ଟ୍ରିଆନ ଥିଲେ, ଆର୍କୋଲୋଜିଷ୍ଟ ଥିଲେ, ଏପିଗ୍ରାଫିକ୍ସ ଥିଲେ। ଏପିଗ୍ରାଫିକ୍ସ ଯେଉଁ ଜାଣିଥିବ, ଏପିଗ୍ରାଫି କହିଲେ କଣ? ପଥର ଯେଉଁ ତୁମର ମନ୍ଦିରରେ ଯେଉଁ ଇନସ୍କ୍ରିପସନ ଖୋଳା ଯାଇଥାଏ, ଠିକ ନା ନାହିଁ? ତ ଏପିଗ୍ରାଫିଷ୍ଟ ଯେଉଁ କୁହାଯାଏ, ପଥର ଖୋଳିକିନା କିଛି ଲେଖାଯିବାକୁ ଏପିଗ୍ରାଫ କୁହାଯାଏ। ତ ଭୋକାବରେ ବି ଏସବୁ କହିଥିଲେ, ଯେଉଁମାନେ ଇଂଲିଶର ଭୋକାବ ଲେକ୍ଚର ବି ଦେଖିଥିବ। ଓକେ, ତ ତାକୁ କହିଥିଲି। ତ that is ଏଇଠି ହଉଛି ଯଦି ଦେଖିବ, ଏପିଗ୍ରାଫ କଥା କୁହାଯାଇଛି। ତ ଏପିଗ୍ରାଫିଷ୍ଟ ଇଏ ଥିଲେ। ଇଏ କଣ କରିଥିଲେ ନା ଟେମ୍ପୁଲ ଇନସ୍କ୍ରିପସନରେ ସେ ବେଶୀ ଉପରେ କାମ କରିଛନ୍ତି। ସାଉଥ ଇଣ୍ଡିଆ ବା ତାମିଲ ସାଇଡରେ ଯାହା ବି ପ୍ରାୟ ମନ୍ଦିର, ତ ଏଇଠି ହଉଛି ସେ କାମ କରିଥିଲେ। କିଏ? That is ହଉଛି ରାମଚନ୍ଦ୍ରନ ନାଗା ସ୍ୱାମୀ। ଓକେ, ଦେନ୍ ଯଦି ଦେଖିବା ହଉଛି ନୋଟେଡ୍ ହଉଛି କଥାକଳି ଡ୍ୟାନ୍ସର ଆଉ ପଦ୍ମଶ୍ରୀ ବି ରିସିପିଏଣ୍ଟ, ତ ପଦ୍ମଶ୍ରୀ ବି ମିଳିଛି କଣ ନା ମିଲେନା ଫ୍ଲାଭିନି, ଯିଏକି ହଉଛି ଫ୍ରାନ୍ସର, ବୁଝି ହଉଛି? ତ ତାଙ୍କର ହଉଛି ରିସେଣ୍ଟଲି ଡେଥ୍ ହେଇଛି। ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଇଛି ଯେହେତୁ। ଦେନ୍ ଦେଖିବା ଯଦି ଲିଜେଣ୍ଡାରୀ ହଉଛି ଇଣ୍ଡିଆନ ହକି ପ୍ଲେୟର କିଏ ନା ହକି ପ୍ଲେୟର ହଉଛି ଯଦି ଦେଖିବା ଆପଣଙ୍କର ହଉଛି ଚରଣଜିତ ସିଂ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଓକେ, ଦେନ୍ ଯଦି ଦେଖିବା ସୋସିଆଲ ୱାର୍କର ବା ପଦ୍ମଶ୍ରୀ ବି ତାଙ୍କୁ ମିଳିଛି, କିଏ ନା ବାବା ଇକବାଲ ସିଂ, ତ ତାଙ୍କର ମୃତ୍ୟୁବରଣ ହେଇଛି। ବାବା ଇକବାଲ ସିଂ କହିଲେ କିଏ ନା ବସ୍ ଏ ଶିଖ କମ୍ୟୁନିଟିର ଯେଉଁ ସ୍ପିରିଚୁଆଲ, ସୋସିଆଲ ସ୍ପିରିଚୁଆଲ ଯେଉଁ ଲିଡର ଥିଲେ ଜଣେ। ଓକେ, କିଏ ନା that is ବାବା ଇକବାଲ ସିଂ। ତ ତାଙ୍କୁ ସୋସିଆଲ ୱାର୍କର ଭାବରେ ବି କାମ କରିଛନ୍ତି ଏବଂ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଛି। ଓକେ, ତ ଆଉ ଯଦି ଦେଖିବା, ଫାଷ୍ଟ ହଉଛି ବିଜେପି ଏମପି ଇନ୍ ଲୋକସଭା କଣ ନା ଯେଉଁ ଦେଖିବ ହଉଛି ଚାନ୍ଦୁ ପଟଲା ଜଙ୍ଗା ରେଡ୍ଡି। ଓକେ, ତ ଦେଖିବ ନାମଟା, ଇଏ ହଉଛି ତାଙ୍କୁ ରିସେଣ୍ଟଲି ମୃତ୍ୟୁବରଣ ହେଇଛି। ତ ସେ ଏଇଟ ଇଲେକ୍ସନ ଯେଉଁ ଲୋକସଭା ଇଲେକ୍ସନ ହେଇଥିଲା, ଏଇଟ ତମ, ହଁ, ଆଠତମ ଯେଉଁ ଥିଲା ଲୋକସଭା ଇଲେକ୍ସନ, ତ ସେଇଠି ତାଙ୍କୁ ହଉଛି ସେ ଇଲେକ୍ଟ ହେଇଥିଲେ, ଆଉ କିଛି ନାହିଁ। ଓକେ, ଦେନ୍ ଯଦି ଦେଖିବା ଲେଜେଣ୍ଡାରୀ ହଉଛି ସିଙ୍ଗର ଲତା ମଙ୍ଗେଶକର, ସମସ୍ତେ ଜାଣିଛ। ଓକେ, ତ କେବେ ବି ସିଏ ପାଇଥିଲେ କଣ ଉପାଧି ସବୁ, ତାକୁ ଟିକେ ମାଇଣ୍ଡରେ ରଖିବ। ଦେନ୍ ଯଦି ଦେଖିବା ଭେଟେରାନ ଆକ୍ଟର ହଉଛି ରମେଶ ଦେव। ତ ଇଏ ଜଣେ ଯଦି ପଚାରେ ରମେଶ ଦେव କଣ, ସେ ଜଣେ ଆକ୍ଟର ଥିଲେ। ଓକେ, ଆଉ କିଛି ଡିସ୍କସନ କରିବା। ଦେନ୍ ହଉଛି ଆର୍ ରାଜାମୋହନ। ଆର୍ ରାଜାମୋହନ କହିଲେ କଣ ନା ଇଏ ହଉଛି ଯଦି ଦେଖିବ, ଇଏ ଜଣେ ଆଷ୍ଟ୍ରୋନୋମରଟା ଥିଲେ। ଓକେ, ଇଏ ଜଣେ ଯଦି ଦେଖିବ ଆଷ୍ଟ୍ରୋନୋମରଟା ଥିଲେ, ତମେ ଜାଣିଥିବ IIA। IIA କହିଲେ କଣ? ଯେଉଁ ଇଏ ହଉଛି ବେଙ୍ଗାଲୁରୁ ଅଛି ଇନଷ୍ଟିଚ୍ୟୁଟଟା ଗୋଟେ। ଇଏ କଣ ଇନଷ୍ଟିଚ୍ୟୁଟ? ତା ନାମଟା ହଉଛି Indian Institute of Astrophysics. Okay, Indian Institute of Astrophysics, ଇଏ ହଉଛି ବେଙ୍ଗାଲୁରୁରେ ଯେଉଁ ଇନଷ୍ଟିଚ୍ୟୁଟ ଅଛି, ତ ସେଠି ସେ ଥିଲେ। ହୁ ଲେଡ୍ ଫାଷ୍ଟ କଣ ଆଷ୍ଟ୍ରଏଡ ଡିସ୍କଭରି ଇନ୍ ହଉଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ। ଓକେ, ତ that is ସେଇ କଥା କୁହାହଉଛି। ତ ଯେହେତୁ ସେ ଯଦି ପଚାରେ, ସେ ଆଷ୍ଟ୍ରୋନୋମର ବି କହିପାରିବ। ଓକେ, କିଏ ବି ପ୍ରଥମ ହଉଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ହଉଛି କିଏ ଆଷ୍ଟ୍ରଏଡ ଡିସ୍କଭରି କରିଥିଲେ କହିଲେ ବି ତାଙ୍କ ନାଁ କହିପାରିବ କ୍ୱେଶ୍ଚନ। ଓକେ, ପ୍ରୋବ୍ଲେମ ନାହିଁ କିଛି। ଦେନ୍ ଯଦି ଦେଖିବ କବୀର କର୍ଣ୍ଣାଟକ, କର୍ଣ୍ଣାଟକର କବୀର କୁହାଯାଏ କିଏ ନା ଇବ୍ରାହିମ ସୁତର। ତ ଇବ୍ରାହିମ ସୁତରଙ୍କ ହଉଛି ରିସେଣ୍ଟଲି ମୃତ୍ୟୁବରଣ ହେଇଛି, ଇବ୍ରାହିମ ସୁତର। ଓକେ, ତ ଯଦି ଦେଖିବା ସିଏ ହଉଛି ଜଣେ ଇଣ୍ଡିଆନ ସୋସିଆଲ ୱାର୍କର ଥିଲେ ଇବ୍ରାହିମ ସୁତର। କବୀର ବା ସେ କବୀର ଥିଲେ, ମାନେ ଅବଭିୟସଲି ଇଏ ହଉଛି ଇଏ କଣ କରିଥିଲେ କାମ? ଯେଉଁ ହିନ୍ଦୁ ମୁସଲିମ ତୁମର ୟୁନିଟି ଉପରେ ଏମ୍ଫାସିସ୍ କରିଥିଲେ। ତାଙ୍କ ସବୁ କାମ କେମିତି କିନା ହେଇପାରିବ, ହିନ୍ଦୁ ମୁସଲିମ ଯେଉଁ ଏଇ ଉପରେ ସେ କାମ କରିଥିଲେ। ଓକେ, ତ ପ୍ରୟାସ ଜାରି ରଖିଥିଲେ ଯାହା ବି ହିନ୍ଦୁ ମୁସଲିମ ୟୁନିଟିକୁ ଉପରେ ହଉଛି ମିଟେଇବା ପାଇଁ। ତ ତାକୁ ହଉଛି ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛନ୍ତି। ଓକେ, ଦେନ୍ ଯଦି ଦେଖିବା ମହାଭାରତର ଯେଉଁ ଭୀମ ଆକ୍ଟର ସମସ୍ତେ ଜାଣିଥିବ ପ୍ରବୀଣ କୁମାର ସାବିତ୍ରୀ, ତ ତାଙ୍କର ହଉଛି ରିସେଣ୍ଟଲି ଡେଥ୍ ହେଇଛି। ଦେନ୍ ଯଦି ଦେଖିବା ହଉଛି ଏଡିସନାଲ ଯେଉଁ ସଲିସିଟର କହୁଛେ ଜେନେରାଲ, ଇଏ ହଉଛି ଇମ୍ପୋର୍ଟାଣ୍ଟ ହେଉଛି ରୂପିନ୍ଦର ସିଂ ପୁରୀ, ଡାଇରେକ୍ଟଲି କ୍ୱେଶ୍ଚନ। ଓକେ, ଦେନ୍ ଯଦି ଦେଖିବା ଇଣ୍ଡଷ୍ଟ୍ରିଆଲିଷ୍ଟ ରାହୁଲ ବାଜାଜ, ତାଙ୍କର ହଉଛି ମୃତ୍ୟୁ ହେଇଛି। ଦେନ୍ ଯଦି ଦେଖିବା ଆମେ ଭେଟେରାନ ସିଙ୍ଗର କମ୍ପୋଜର କିଏ? ବାପି ଲହରୀ, ସମସ୍ତେ ଜାଣିଥିବ ବାପି ଲହରୀ। ଓକେ, ତ ଇଏ ଜଣେ ଯଦି ପଚାରେ ସିଙ୍ଗର କହିବ। ଦେନ୍ ଯଦି ଦେଖିବା କାନାଡା ପୋଏଟ ହଉଛି ତମର ହଉଛି ଚେନାବୀରା ଖାନେଗି। ଓକେ, ତ ତାଙ୍କର ହଉଛି ଇଏ ଜଣେ ହଉଛି ପୋଏଟ ଥିଲେ, ଡାଇରେକ୍ଟ କ୍ୱେଶ୍ଚନ। ଦେନ୍ ଯଦି ଦେଖିବା ତୁମର ହଉଛି ସନ୍ଧ୍ୟା ମୁଖାର୍ଜୀ। ସନ୍ଧ୍ୟା ମୁଖାର୍ଜୀ ଯିଏକି କଲିକତାର, ସିଏ ହଉଛି ବେଙ୍ଗଲୀ ଜଣେ ସିଙ୍ଗରଟା ଥିଲେ। ଓକେ, ଦେନ୍ ଯଦି ଦେଖିବା ସିନିୟର ଜର୍ଣ୍ଣାଲିଷ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ରବିଶ ତିୱାରୀ। ରବିଶ ତିୱାରୀ, ତ ତାଙ୍କର ଇଏ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ମାଇଣ୍ଡ ରହିବା ଦରକାର। ଓକେ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଦେନ୍ ଯଦି ଦେଖିବା ଆନ୍ଧ୍ରପ୍ରଦେଶ ଯେଉଁ ଇଣ୍ଡଷ୍ଟ୍ରି ମିନିଷ୍ଟର, ଯଦି ପଚାରେ ଏଇ ଯେଉଁ ତୁମର ମେକାପାତି ବା ଗୌତମ ରେଡ୍ଡି, ଇଏ ହେଉଛି କୋଉ ଷ୍ଟେଟର ହଉଛି ମିନିଷ୍ଟର ଥିଲେ ଯଦି ବି ପଚାରେ, ଏତେ ଭିତରକୁ କ୍ୱେଶ୍ଚନ ଯିବ ତ ନାହିଁ, ଯଦି ବି ଗଲା ତାହେଲେ ବି କହିପାରିବ ଇଏ ହେଉଛି ଆନ୍ଧ୍ରପ୍ରଦେଶ ର ମିନିଷ୍ଟର, ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ଓକେ, ଦେନ୍ ଯଦି ଦେଖିବା Gandhian social worker, freedom fighter, ଇଏ ବି ହେଉଛି ଶକୁନ୍ତଳା ଚୌଧୁରୀ। ଓକେ, ଶକୁନ୍ତଳା ଚୌଧୁରୀ, ତ ତାଙ୍କର ହଉଛି ମୃତ୍ୟୁ ହେଇଛି। ତ ଗାନ୍ଧିଆନ ସୋସିଆଲ ୱାର୍କର କହିଲେ ଗାନ୍ଧୀ ଫିଲୋସଫି ବା ଗାନ୍ଧିଜୀ ଉପରେ ତାଙ୍କର ହଉଛି ଗାନ୍ଧୀ ଫିଲୋସଫି ଉପରେ ତାଙ୍କର ହଉଛି କଣ ସେ ଫଲୋଅର ଥିଲେ ୱାନ୍ ଟାଇପ ଗାନ୍ଧୀ ଫିଲୋସଫି। ତ that is ହଉଛି ସେ ଜଣେ ଫ୍ରିଡମ ଫାଇଟର ଥିଲେ। କିଏ? ଶକୁନ୍ତଳା। ଆଉ ଜଣେ ହଉଛି କଣ କହିଲେ ଆୟପ୍ପା, ଯେଉଁ କହିଥିଲି ଆୟପ୍ପା ପଲାଇ ଯେଉଁ, ସେ ଜଣେ ହଉଛି ଥିଲେ, ଆଉ ହଉଛି ଇଏ ବି। ଓକେ, ଫ୍ରିଡମ ଫାଇଟର। ଦେନ୍ ଯଦି ଦେଖିବା ଭେଟେରାନ ମାଲାୟମ ତୁମର ଆକ୍ଟର ଜଣେ ତୁମର କିଏ ନା KPAC Lalitha, ତ that is ରହୁଛି ଆକ୍ଟର ଜଣେ। ଓକେ, ଦେନ୍ ଫର୍ମାର ଓଡ଼ିଶାର CM ଜାଣିଥିବ ସମସ୍ତେ ହେମାନନ୍ଦ ବିଶ୍ୱାଳ। ତ ହେମାନନ୍ଦ ବିଶ୍ୱାଳଙ୍କର ହଉଛି କଣ ହେଇଛି ନା ଡେଥ୍ ହେଇଛି ରିସେଣ୍ଟଲି। ଦେନ୍ ଦେଖିବା ଯଦି ଫିଲ୍ମ କ୍ରିଟିକ୍ ଜୟପ୍ରକାଶ ଚୌକସି, ଓକେ, ତ ତାଙ୍କର ହଉଛି ମୃତ୍ୟୁବରଣ ହେଇଛି। ଦେନ୍ ଯଦି ଦେଖିବା ହଉଛି ଫର୍ମାର ଅଷ୍ଟ୍ରେଲିଆନ, ସମସ୍ତେ ଜାଣିଛ। ଓକେ, ଫର୍ମାଲ ଯେଉଁ ଅଷ୍ଟ୍ରେଲିଆନ ୱିକେଟ କିପର, ଓକେ, ତ କିଏ ନା ରଡ ମାର୍ଶ। ଆଉ ଜଣେ ସେନୱାନଙ୍କ ବି ଏଇଠି ବି ଦେଖ, ଅଷ୍ଟ୍ରେଲିଆ ହଉଛି ଲେଜେଣ୍ଡାରୀ କ୍ରିକେଟର ସେନୱାନ, ଜାଣିଥିବ ସମସ୍ତେ ନା ନାଇଁ? ତ ତାଙ୍କର ବି ହଉଛି ହାର୍ଟ ଆଟାକରେ ମୃତ୍ୟୁ ହେଇଛି। ତ ଡାଇରେକ୍ଟଲି ପଚାରିବ ସେ ଜଣେ କ୍ରିକେଟର ଥିଲେ, ଫୁଟବଲର ଥିଲେ, ହକି ପ୍ଲେୟର ଥିଲେ, ଏଇଭଳିଆ ତ ରହିବ କ୍ୱେଶ୍ଚନ। ଓକେ, ଦେନ୍ ହଉଛି ମୁକୁଲ ଆରିଆ, ଇଣ୍ଡିଆନ ହଉଛି ରିପ୍ରେଜେଣ୍ଟେଟିଭ ଏଠି ହଉଛି ରାମଲା। ଓକେ, ତ ଦେଖି ଇଏ ହଉଛି ଇମ୍ପୋର୍ଟାଣ୍ଟ ଏତେ ନାହିଁ। ଦେନ୍ ଯଦି ଦେଖିବା ହଉଛି ଫର୍ମାର, ଇଏ ହଉଛି ଇମ୍ପୋର୍ଟାଣ୍ଟ ଅଛି, ହଉଛି ଫର୍ମାର ଯେଉଁ ପ୍ରାଇମ ମିନିଷ୍ଟର ତୁମ ବାଜପେୟୀ ଯେଉଁ ଥିଲେ, ତାଙ୍କ ସମୟରେ ଲଙ୍ଗ ଟାଇମ ଏଡିଟର ରହିଥିଲେ କିଏ ନା ଶିବ ପ୍ରକାର ପାରେଖ। ଓକେ, ତ ପଲିଟିସିଆନ ଡାଇରେକ୍ଟଲି ରିଲେଟେଡ କିଏ? ପଲିଟିସିଆନ। ତ ଅଥର ମଥର ବିଭିନ୍ନ ପ୍ରକାର ଦେଇତ ପଲିଟିସିଆନ କହିବା ଦରକାର ଶିବ କୁମାର ପାରେଖ। ଦେନ୍ ଯଦି ଦେଖିବା ଫର୍ମାର ହଉଛି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣର ଆଣ୍ଡ ହଉଛି ୟୁନିୟନ ମିନିଷ୍ଟର MS Kumadev Joshi. ତ ଇଏ ଜଣେ ହଉଛି ତୁମର ହଉଛି ଫର୍ମାର ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣର। ଦେନ୍ ଯଦି ଦେଖିବା former Chief Justice of India RC Lahoti, ତ ଇଏ ବି ଜଣେ ହଉଛି ତୁମର କଣ former Chief Justice of India। ଆଉ ଯେଉଁ ଜଜଟା କଥା କହିଥିଲି ଯିଏ ଦୁଇଟା କେସ୍ ଯେଉଁ କରିଥିଲେ, ଆଣ୍ଟି ଶିଖ ଯେଉଁ ତୁମର କେସ୍ଟା ଆଉ ହଉଛି ଗଥଲି କେସ୍ଟା, ଏଇ ଦୁଇଟା କେସ୍କୁ କରିଥିଲେ, ସେ ତାଙ୍କ ନାମଟା ବି ମାଇଣ୍ଡ ରହିବା ଦରକାର। ତ ଏସବୁ ଡାଇରେକ୍ଟଲି କ୍ୱେଶ୍ଚନ ରହିବ। ତ I Hope video ଭଲ ଲାଗୁଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଓକେ, ତ thanks for watching, bye.